ଯେଉଁ କଥାଟା ଉଠେଇଲେ ଆପଣ, ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆରେ ଯେଉଁ କଥା ପ୍ରଚାର ହେଉଛି, ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ। ଆପଣଙ୍କର 115 ବିଧାୟକ ଅଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଆମେ ଡିଜି ପାଖରେ ବସି ଟ୍ରାନ୍ସଫର କରିଦେବୁ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭୟଭୀତ କଲେ ଠିକ୍ ହେବ କି? ଆମେ ନିର୍ବାଚିତ ପ୍ରତିନିଧି ଏଥିପାଇଁ ହେଇଛୁ କି ଲୋକଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆମେ ଏଠି ନିର୍ବାଚିତ ହେଇକି ଆସିଛୁ। ଏବଂ ଯେଉଁ ସାଧାରଣ ଲୋକଟା କହିଲା, ଦମର ସହିତ କହିଲା, ତାକୁ ମୁଁ ଧନ୍ୟବାଦ ଦେଉଛି। ଏ ଯେ ସେ କହିଲା ମୋତେ ଯେଉଁଠିକି ପଠେଇଲେ ମୋର କିଛି ଅସୁବିଧା ନାହିଁ, କାରଣ ଭୁଲ ନ କରିଥିବା କାରଣ ସେ ଦମ ଦେଖିକି କହିଲା, ଆପଣ ଯେଉଁଠିକି ମୋତେ ପଠାନ୍ତୁ କୌଣସି ଅସୁବିଧା ନାହିଁ, ଡିଜି ପାଖରେ ବସିକି କରେଇଦେବି। ଏ କଥାଟାରେ କୌଣସି ଅଫିସର ଭୟ କରିବା ଉଚିତ ନୁହେଁ। ଯଦି ବିଧାୟକ ଅଛନ୍ତି, ସେ ଏଏସ୍ଆଇ ଭୁଲ କଲା, ତାଙ୍କର 5T ସରକାରରେ କୋଉ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ଏଏସ୍ଆଇ କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ। ଏ 115 ବଳରେ ହେଲେ ତାଙ୍କ ଭାଷାଟା ସେ ସାଧାରଣ ଲୋକଙ୍କୁ ଯେଭଳି ଭାବରେ କରାଯାଏ ସେଭଳି କରିବା ଉଚିତ ନୁହେଁ। ଯାହା ମୁଁ ଶୁଣୁଥିଲି, ରେରା କରାଯିବା କଥା ନୁହେଁ।